ହାଏ ଫ୍ରେଣ୍ଡସ୍, ମୁଇଁ ସମ୍ବଲପୁରୀ ଖାନା ଖଜାନାରୁ ବବଲି। ମୋର୍ ନାଁ ହଉଛି ବବଲି। ଆଉ ଆଜି ଦେଶୀ ଷ୍ଟାଇଲରେ ପଣସ ତୁନ୍ ରାନ୍ଧମା। ଆଉ ସିଓର ଟ୍ରାଏ କରବେ, ଭଲ୍ ଲାଗ୍ବା, ଭଲ୍ ଲାଗଲା ବି। ଆଉ କେନ୍ତା ଲାଗଲା ଯେ କମେଣ୍ଟ କରିକିରି ବତାବେ। ଆଉ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରବାର୍ ନାଇଁ ଭୁଲବେ। ଆଉ ସବସ୍କ୍ରାଇବ୍ କଲା ପରେ ଯେନ୍ ବେଲ୍ ଆଇକନ୍ ଆଇବା, ସେଟାକେ ପ୍ରେସ୍ କରବେ। ହଉ ଫ୍ରେଣ୍ଡସ୍, ଚାଲୁନ୍ ବନାମା ପଣସ ତୁନ୍।
ଦେଖୁନ୍, ପିଆଜ, ଲେସୁନ୍, ଅଦା, ଜିରା ଆଉ ମିର୍ଚାର ଗୋଟେ ପେଷ୍ଟ ବନାବେ। ଯେତ୍କି ଆପଣ ପଣସ ନେଇଥିବେ, ସେଇ ହିସାବରେ ପେଷ୍ଟ ମାନେ ମସଲା ବନାବେ। ମସଲା ଦେଖୁନ୍, ମୁଇଁ ମସଲା ଲାଗି ଏତ୍କି ନେଇଛେଁ। ଆଉ ମୋର୍ ମସଲା ଏବେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି। ତାପରେ କଡ଼େଇରେ ବସେଇକି ତେଲ ଟିକେ ଗରମ, କଡ଼େଇ ଗରମ ହେଇଗଲା, ତେଲ ଗରମ ହେଇଗଲା, ତାପରେ ମସଲା ପକେଇଦେଲି। ମସଲା ପରେ ହଳଦୀ ପକେଇଦେଲି, ତାକେ ଟିକେ ଭାଜବାର୍ ଲାଗି ଦେଇଦେଲି। ଭାଜଲି ଟିକେ, ଭାଜି ହେଇ ସାରିଲା ପରେ ଦେଖୁନ୍, ଏଠାନେ ଅଧା 50, 75% ହେଇଗଲାନ। ତାପରେ ମୁଇଁ ଟମାଟର ଟିକେ ପକେଇଦେଲି। ଆଉ ଟମାଟର ସାଙ୍ଗେ ନୁନ୍ ବି ପକେଇଦେମି। ଆଉ ଟମାଟର, ନୁନ୍, ମସଲା ସବୁ ଏକା ସାଙ୍ଗେ, ନୁନ୍ ସେ ହିସାବରେ ଦେଇଛେଁ, ତରକାରୀରେ ବି ଯେନ୍ତା ଲାଗ୍ବା, ତୁନ୍ଥି ଯେନ୍ତା ଲାଗ୍ବା, ଆଉ ଆପଣଙ୍କୁ ଯେନ୍ତା ସୁବିଧା ଲାଗ୍ବା ତୁନ୍, ସେନ୍ତା ସେଇ ହିସାବରେ ପକାବେ। ଦେଖୁନ୍, ପଣସ ଆଲୁ କାଟିକି ରଖିଥିଲି। ଏବେ ଦେଖୁନ୍, ମୋର୍ ମସଲା ରେଡ଼ି। ଏବେ ମୁଇଁ ଯେନ୍ ପଣସ ଆଉ ଆଲୁ ଦେଇଥିଲା, ସେଟାକେ ମିଶେଇ ଦେଲି। ଦେଖୁନ୍, ଏବେ ମିଶେଇକି ସବୁକେ ଘାଣ୍ଟି ଦେମି ଟିକେ, ଆଉ ଢାକନି ଦେଇକିରି 15 ମିନିଟ୍ ତକ୍ ସିଝବାର୍ ଲାଗି ଦେମି। ସ୍ଲୋ ଫ୍ଲେମ୍ରେ ସିଝବାର୍ ଲାଗି ଦେମି, ଟିକେ କଷବାର୍ ଲାଗି, କଷି ହେବାର୍ ଲାଗି ଦେମି। ହେଇଗଲା। ଏବେ ମୋର ଦେଖୁନ୍, ଢାକନି ହଟାଲି, 15 ମିନିଟ୍ ହେଇଗଲା। ମୋର କଷା କଷି ହେଇଗଲା। କଷବାର୍ ଭିତରେ 50% ହେଇ ବି ଗଲା। ଆଉ ସେଥିରେ ଏବେ ମୁଇଁ ଗ୍ଲାସ୍ରେ, ଛୋଟ ଗ୍ଲାସ୍ରେ ମାପିକିରି 3 ଗ୍ଲାସ୍ ପାନି ଦେଲି, ପାଏନ୍ ଦେଲି। ଦେଖୁନ୍, ଆଉ ପାଏନ୍ ଦେଲା ପରେ ଟିକେ ଚଲେଇଦେମି। ତାପରେ ଟିକେ ମିଟ୍ ମସଲା, ଏଭରେଷ୍ଟ ମିଟ୍ ମସଲା ଟିକେ ପକେଇଦେମି। ଆଉ କଭର୍ କରିକିରି ଫେର୍ 15 ମିନିଟ୍ ଲାଗି ସିଝେଇଦେମି, ମାନେ କଭର୍ କରିକିରି ଫେର୍ 15 ମିନିଟ୍ ଲାଗି ଛାଡ଼ିଦେମି। ଦେଖୁନ୍, ଏଠାନେ ମୁଇଁ କଭର୍ ହଟଉଛେ। ଅଲରେଡ଼ି ଇହାଚିନକା ମୋର୍ ତୁନ୍ ହେଇସାରିଛେ। ଆଉ ତୁନ୍ ହେଇସାରିଛେ। ଏଥିରେ ଟିକେ ଧନିଆ ପତ୍ର ଦେଇକିରି ଘାଣ୍ଟି ଦେମି। ଆଉ ଦେଖୁନ୍, ଧନିଆ ପତ୍ର ଦେଇକିରି ଘାଣ୍ଟି ଦେମି, ଧନିଆ ପତ୍ର ଦେଇକିରି ଘାଣ୍ଟି ଦେମି। ଆଉ ଟିକେ ବାଗିର୍ ଫେର୍ ଉପରେ ମିଟ୍ ମସଲା ପକେଇଦେମି, କାହିଁକିନା ଟିକେ ଫ୍ଲେଭର୍ ଆଏବା, ମାନେ କହରଟା ଆଏବା, ଯେନ୍ କହର କହେସନ୍, ବାସ୍ନା କହେସନ୍, ହେଟା ଟିକେ ଆଏବା। ଆଉ ଦେଖୁନ୍, ଇହାଚିନକା ମୋର୍ ତୁନ୍, ପଣସ ଆଲୁ ତୁନ୍ ରେଡ଼ି, ଦେଶୀ ଷ୍ଟାଇଲ୍ରେ ପୁରା ରେଡ଼ି। ଏବେ ଖାଇବାର୍ ଲାଗି ମସ୍ତ ହେଇଛେ। ଦେଖୁନ୍, ଆପଣମାନେ ବି ଘରେ ଟ୍ରାଏ କରିବେ ଫ୍ରେଣ୍ଡସ୍, ଭଲ୍ ଲାଗୁଥିଲା। ଆପଣମାନେ ବି ଏନ୍ତା ଟ୍ରାଏ କରିବେ, ଭଲ୍ ଲାଗ୍ବା।
ହଁ ଫ୍ରେଣ୍ଡସ୍, ଦେଖିଲେ ପଣସ ତୁନ୍ ମୁଇଁ କେନ୍ତା ରାନ୍ଧଲି ଯେ, ଆପଣମାନେ ବି ହେନ୍ତା କରି ରାନ୍ଧବେ ଆଉ ଦେଖିବେ, ଖାଇବେ, କେନ୍ତା ଲାଗ୍ବା ଯେ। କେନ୍ତା ଲାଗ୍ବା ଯେ ମତେ କମେଣ୍ଟ କରିକିରି ସିଓର ବତାବେ, ଭଲ୍ ଲାଗ୍ବା କି ଖରାପ ଲାଗ୍ବା ଯେ। ଭଲ୍ ଲାଗଲେ ବି କହିବେ, ଖରାପ ଲାଗଲେ ବି କହିବେ। ହଉ ଫ୍ରେଣ୍ଡସ୍, ତାହେଲେ ରଖୁଛେଁ,